ସେମାନେ ହିଁ ବସିବେ, ଆର୍ଆଇଙ୍କ ସହିତ ବସିକିରି ସେମାନେ ସେଇଠି ରିପୋର୍ଟଟା ସେଇ ଜାଗାରେ କରାଯିବ। ଆପଣଙ୍କ କଥାଟା ଆପଣ କହିପାରିବେନି କେତେ ଆପଣଙ୍କର ନଷ୍ଟ ହେଇଛି, କ'ଣ କରିବ, ସେଇଟା ପ୍ରଶାସନ ନେବ। ସେଥିରେ ଚାଷୀଙ୍କର ନାହିଁ। ଚାଷୀ ତାଙ୍କ ପଇସା ପାଇକି ଚାଷୀ ସୁରକ୍ଷିତ ଆଗେ, ସେସବୁ କଥା ନାହିଁ।
ଚାଷୀର ଲିଙ୍କଟା ଆଜ୍ଞା ସେକ୍ରେଟାରୀ ସହିତ, ମିଲର ସହିତ ତୁମର କିଛି ଲିଙ୍କ ନାହିଁ?
ଚାଷୀ ଲିଙ୍କ ସୋସାଇଟି ଆଉ ଏବେ ନାହିଁ କିଛି। ଏବେ ସରକାର ଫିଜିକାଲ ମଣ୍ଡି ହେଲା।
ଫିଜିକାଲ ମଣ୍ଡି ସବୁଗୁଡ଼ା ଫିଜିକାଲ।
ସେଥିପାଇଁ ଆଗରୁ ନିଷ୍ପତ୍ତି ହେଇସାରିଛି। ଏଇଟା ଆପଣ ଆଜି କହୁଛନ୍ତି, କିନ୍ତୁ ଯେତେବେଳେ ଆମର DLPC ବା BLPC ନା ଯେତେବେଳେ ହେଲା, ସେ ସମୟରେ 3 ତାରିଖରୁ ଆରମ୍ଭ ହେବ। 23ଟା 3କୁ କରାହେଲା, 3ରୁ ମାସେ, ବୁଝିପାରିଲେ? ମାସେ ଶୀଘ୍ର କାମଟା ବି ହେଇଯିବ, ସମସ୍ତେ ସହଯୋଗ ହେଲା।
ଫଟୋ ଆମେ
କରିବାକୁ ଚାହୁଁଛେ, ଆପଣମାନଙ୍କ ସହଯୋଗ ବିନା ହେଇପାରିବ। ଆର୍ଆଇ ନିଜେ ଯାଇକି I assessment କରିକି ସବୁ ଜାଗା ତାଙ୍କ ସର୍କିଲ୍ ଯାକ ବୁଲିକି ରିପୋର୍ଟ କରିକିରି ଦେବି କହିଲେ ସେମାନେ କରିପାରିବେନି।
ହଁ,
ତେଣୁକରି ଯଦି ଆପଣଙ୍କ ସ୍ମାର୍ଟଫୋନ୍ଟା ଅଛି, ଟିକେ ସାହାଯ୍ୟ କରିଦେବେ। ଏଇଟା ଏ ସମୟଟା ନାହିଁ ଯେ ଆମେ ଆଉ ମିଳିମିଶିକି କରିଦେଲେ ଶୀଘ୍ର ହେଇଯିବ କାମଟା।
ନାଇଁ, ଠିକ।
ସେଇ ଅନୁସାରେ ଆପଣମାନେ ପାଇବେ। କିନ୍ତୁ ଆଉ ବାକି ଯେଉଁମାନେ ପନିପରିବା କରିଛନ୍ତି, ସେଇଟା ଆମର ହର୍ଟିକଲଚର ଗଲା, ସେଇ ଅନୁସାରେ ଯାହା ପଇସା ହେଇଛି, ଯେଉଁଟା ରହିଯାଇଛି, ଆପଣଙ୍କ ଧାନ ବଞ୍ଚିଯାଇଛି ଯେଉଁଟା, ସେଇଟା ପ୍ରୋକ୍ୟୁର ହେବ। FAQ ମାନରେ ଯାହା କୋହଳ କରିବା କଥା, ସେ ଜାଗାରେ ବି ଆପଣମାନେ ସେ ନିଷ୍ପତ୍ତି ବି ନେବେ। ଆପଣମାନେ ଯେଉଁମାନେ ବି ସାହୁକାର ଅଛନ୍ତି, ପ୍ରକୃତରେ ଯିଏ ଆଣିଛି ଭାଗ ଚାଷୀଟା ଋଣ ଆଣିଥିବ, କଣରେ ଆଣିଛି, କିଛି କରିଦେବା। ପ୍ରୋକ୍ୟୁରମେଣ୍ଟରେ ଯେଉଁଟା ଥିବ ସିଏ ହେଇପାରିବନି, କାହିଁକିନା ଜଣାପଡ଼ିବନି ସେ ଜିନିଷ। ବା ପ୍ରୋକ୍ୟୁରମେଣ୍ଟକୁ ଯଦି ଅଧିକା କରିବେ ଆପଣମାନେ, ତାହେଲେ ନଷ୍ଟିଟାରେ ଲୋକ ସେମାନେ ହିଁ ବସିବେ, ଆର୍ଆଇଙ୍କ ସହିତ ବସିକିରି ସେମାନେ ସେଇଠି ରିପୋର୍ଟଟା ସେଇ ଜାଗାରେ କରାଯିବ। ଆପଣଙ୍କ କଥାଟା ଆପଣ କହିପାରିବେନି କେତେ ଆପଣଙ୍କର ନଷ୍ଟ ହେଇଛି କ'ଣ, ମୁଁ କହିଲି ନା ଆପଣଙ୍କୁ। ସେଥିପାଇଁ ଯେତେ ଶୀଘ୍ର ହେଇପାରିବ ଆମ ପ୍ରକ୍ରିୟାକୁ ଆମେ ଯେତେ ଶୀଘ୍ର ସାରିବା, ସେତେ ଜଲ୍ଦି ଆମର ପଇସା ପତ୍ର ଯାହା ବି ରିଲିଜ୍ ହେବା।